ତୁମ୍ଭେମାନେ ଏ ସମସ୍ତ ବିଷୟର ସାକ୍ଷୀ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରିୟ ମୋର ଖ୍ରୀଷ୍ଟଙ୍କର ବିଶ୍ୱାସୀ ବିବାହ ମଣ୍ଡଳୀ, ପିତା ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟଙ୍କ ସମ୍ମୁଖରେ ସମବେତ ହୋଇଥିବା ମନୋନୀତ ରାଜକୀୟ ଯାଜକ ଏକ ପବିତ୍ର ଜାତି, ଆଜି ଆମମାନଙ୍କୁ ଏଇ 2025 ମସିହାର ପାସ୍କା ପର୍ବର ସପ୍ତମ ରବିବାରରେ ପ୍ରଭୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ପାଳନ କରିବା ପାଇଁ ତୁମମାନଙ୍କୁ ଅତି ଆନନ୍ଦ, ସୌଭାଗ୍ୟ, ସୁଯୋଗ ଈଶ୍ୱର ପ୍ରଦାନ କରିଛନ୍ତି ଏବଂ ମୋତେ ମଧ୍ୟ ଆଜି ଆପଣମାନଙ୍କର ଏହି ଇନ୍ଦ୍ରାଗୁଡ଼ା ମଣ୍ଡଳୀଠାରେ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପର୍ବ ପାଳନ କରିବା ପାଇଁ ସୌଭାଗ୍ୟ ସୁଯୋଗ ମିଳିଥିବାରୁ ଆଜିର ଏହି ଜୀବିତ ଉପଦେଶ ଯିବା ପୂର୍ବରୁ ସେଇ ମହାତ୍ରାଣକର୍ତ୍ତା ଜୀବିତ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। Hallelujah, hallelujah, hallelujah. ମୋର ପ୍ରିୟ ଖ୍ରୀଷ୍ଟଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ଆମର ଏହି ଇନ୍ଦ୍ରାଗୁଡ଼ା ମଣ୍ଡଳୀର କାର୍ଯ୍ୟକାରୀ କର୍ମକର୍ତ୍ତା, ବେହେରା ଅଧିକାରୀ, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ବୁଦ୍ଧିଜୀବୀ ବାପା ଭାଇ ଭଉଣୀମାନେ ସମସ୍ତେ କେମିତି ଅଛନ୍ତି? ତୁମମାନଙ୍କର ପ୍ରାର୍ଥନାରେ ଭଲରେ ଅଛି। ଗତ ସପ୍ତାହରେ ଆମେମାନେ ତୁମମାନଙ୍କର ପାରିଶ ପର୍ବ ନିମନ୍ତେ ଆମେ ସମସ୍ତେ ମିଳନ ହେବାର ସୌଭାଗ୍ୟ ମିଳିନଥିଲା, କିନ୍ତୁ ଈଶ୍ୱର ଆଜି ଆମମାନଙ୍କୁ ଏହି 2025 ମସିହାର ଷଷ୍ଠ ମାସର ପ୍ରଥମ ଦିବସରେ ଆଜି ଆମମାନଙ୍କୁ ମିଳନ ହେବାର ସୌଭାଗ୍ୟ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ଆଜିର ପ୍ରଥମ ପଠନ, ଦ୍ୱିତୀୟ ପଠନ, ସୁସମାଚାର ଶୁଣିଲ? ଶୁଣିଲ କି? ବୁଝିଲ? ବୁଝିଲ? ଆଜି ଯୀଶୁକୁ କୋଉଠି ଦେଖୁଛ? କିନା ହେଉଛ? Hallelujah, hallelujah. ରନି କାତାଡମା ମର୍ତ୍ତ୍ୟ ମଣ୍ଡଳେ ଦେବତା ମାନେ ମର୍ତ୍ତ୍ୟ ମଣ୍ଡଳେ ଈଶ୍ୱର ହେଲେ ମଧ୍ୟ ମରିବେ, ମର୍ତ୍ତ୍ୟ ମଣ୍ଡଳେ ଜନ୍ମେ, ଈଶ୍ୱର ହେଲେ ମଧ୍ୟ ମରଇ। ହାଲେଲୁୟା। ତାପରେ ଆଉ ଗୋଟେ କଥା ଅଛି, ସେଥିପାଇଁ ଆମେମାନେ ଜାଣିବାକୁ ପଡ଼ିବ ଯେ କେହି ରହେ ନାହିଁ, ରହିବେ ନାହିଁ ଭବରଙ୍ଗ ମଞ୍ଚ ତଳେ, ନିଜ ନିଜ ଅଭିନୟ ସାରି ପାହୁଡ଼ିବେ କାଳ ବଳେ। Hallelujah, hallelujah. ତେବେ ମୋର ପ୍ରିୟ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ଆଜିର ସୁସମାଚାର ଯଦି ଦେଖିବା, ଆମେ ଯଦି ଦେଖିବା ଆଜି ବିଶେଷ ଭାବରେ ପ୍ରଥମ ପଏଣ୍ଟ ଯଦି ଆମେମାନେ ଦେଖିବା, ଦୂରରେ ରହି ପାଖରେ ରହିଲା ଭଳି ଲାଗିବ, ପାଖରେ ଥିଲେ ଦୂରରେ ରହିଲା ଭଳି ଲାଗିବ। ସେଥିପାଇଁ ଦୂରରେ ରହି କହିବା କଥାକୁ ବିଶ୍ୱାସ କରି ସଫଳତା କରିବାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ବୁଝିପାରିଲ ନା? ଇତେ ନେଇ ଦେହା ମାଞ୍ଜା ନାହିଁ କି ତାକେ ବେଶ କାମାକି, ତାକେ ମାଞ୍ଜା ନାହିଁ କି ବେଶ ନା ତ ଦେହା ମାନିଲେ କାମାକି। ହେଲେ ସେଥିପାଇଁ ବିଶେଷ ଭାବରେ ଦେହାତି କାମା, ଦେହାତି କାତା ଦ୍ୱାରା କି ବିଶେଷ ଭାବରେ ଲୋକ ବହୁତ କାମା। ବୁଝିବା କଥା କେମିତି ବେଳେବେଳେ ଆବା ଯଦି ମାଚେସି ମିକା ହେରୁ ଅନୁବାଦ ଅଂଶ ସତ ନା? ଇୟା ଯଦି ମାନେ ରାଗା ସମଦ ହିତେ ନିଗଲ ବାଗା କି ଏରିଆ ସତ ନା? ନା ମିଛ? ଆବା ନା ଆବା ଯଦି ମାନେ ବି ମିରିୟଦ ନିଗାରେ କା ହେରୋ କି ବାପା ତ, କିନ୍ତୁ ଆବା ଯଦି କାଳ ଆନ୍ଦେବି ଏମାନେ ମିରିୟଦ ଚିନ୍ତା ଦିନେ ଯାବେ ନା କର୍ତ୍ତବ୍ୟ। ହାଲେଲୁୟା। ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭାଇ ଭଉଣୀମାନେ, ସେଥିପାଇଁ ଆଜି ଆମେମାନେ ସ୍ୱର୍ଗାରୋହଣ ପର୍ବ ପାଳନ କରୁଛୁ। ଏଇ ପୃଥିବୀରେ ଯେତେ ଲୋକମାନେ ସମସ୍ତେ ଜନ୍ମ ନେଲେ, ଜନ୍ମ ଯଦି ସତ, ମରଣ ସୁନିଶ୍ଚିତ। ଜନ୍ମ ଯଦି ସତ, ମରଣ ସୁନିଶ୍ଚିତ। କିନ୍ତୁ ଏଇଭଳି ପୃଥିବୀରେ ଯେ ଯେତେ ଲୋକ ସମସ୍ତେ ମଲେ, କିନ୍ତୁ ଆଜି ଯେଉଁ ଶାସ୍ତ୍ର ଆମେମାନେ ପଢିକି ଶୁଣିଲୁ, ବୁଝିଲୁ, ସେଇଭଳି କେହି ବ୍ୟକ୍ତି ହୋଇନାହାନ୍ତି। କେବଳ ଜଣେ ମାତ୍ର ବ୍ୟକ୍ତି ହୋଇଛନ୍ତି, ତାଙ୍କରି ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଟିକେ ତାଳି ମାରିବା। ହେଲେ ସେହି ବ୍ୟକ୍ତି ଆମେ ଯଦି ଦେଖିବା, ରାଜା ଜନ୍ମଗ୍ରହଣ କରିବେ ବୋଲି ଆଗରେ ଘୋଷଣା ହେଲା। ଜନ୍ମ ହେଲା ଠାରୁ ମଧ୍ୟ ରାଜା କେଉଁଠାରେ ଜନ୍ମ ହେଉଛନ୍ତି ବୋଲି ଖୋଜିଲେ। ତାଙ୍କରି କାର୍ଯ୍ୟ ଦେଖି ମଧ୍ୟ ଲୋକମାନେ ରାଜା କରିବା ପାଇଁ ଇଚ୍ଛା କଲେ, କିନ୍ତୁ ସେଥିରେ ତାଙ୍କୁ ରାଜା ଘୋଷଣା ହେଲା, ମୃତ୍ୟୁବରଣ କଲେ, କିନ୍ତୁ 3 ଦିନରେ ସେ କବର ହେଲେ। ସେ 3 ଦିନ କବର ମଧ୍ୟରେ ମଧ୍ୟ ପାତାଳକୁ ଯାଇ ନୋହାଙ୍କ ସମୟରେ ନଜରତ ବ୍ୟକ୍ତିମାନଙ୍କୁ ସେ ସମାଚାର ପ୍ରଚାର କରିଥିଲେ। ହେଲେ ସେହି ବ୍ୟକ୍ତି ଆଜି ଆମମାନଙ୍କର ମଧ୍ୟରେ, ଆଜି ଆମମାନଙ୍କର ପାଖରେ, ଶିଷ୍ୟମାନଙ୍କର ମଧ୍ୟରେ ସେ ସ୍ୱର୍ଗାରୋହଣ କରୁଛନ୍ତି। ସେଥିପାଇଁ ଆମେମାନଙ୍କୁ ଆଜି କୁହାଯାଉଛି, ତୁମେମାନେ ଏ ସମସ୍ତ ବିଷୟର ସାକ୍ଷୀ। ଆଜି ଆମେ ସେ ସାକ୍ଷୀ ନିମନ୍ତେ ଆମେମାନେ ବିଶ୍ୱାସ କରୁଛୁ, ମୋର ପ୍ରିୟର ବାପା ଭାଇ ଓ ଭଉଣୀମାନେ। ସେଥିପାଇଁ ଏବେ ଆମେ ଯଦି ଦେଖିବା ଏହି ସୁସମାଚାରରେ ସେ କହୁଛନ୍ତି, ମୁଁ ଯଦି ଏଇଠି, ସେହି ସହାୟକ ତୁମମାନଙ୍କ ନିକଟକୁ ଆଗମନ କରିବେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 12 ଜଣ ପ୍ରେରିତ ମାନେ, ସେତେବେଳେ ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ଦିନ, କିନ୍ତୁ 11 ଜଣ ଥିଲେ ଏବଂ ଲୋକମାନେ ବି ଥିଲେ ଏବଂ ମା ମାରିଆ ମଧ୍ୟ ଥିଲେ। ସେହି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଛନ୍ତି। ହେଲେ ସେହି ବିଶ୍ୱାସରେ, ସେହି ଆଶାରେ ଆମେମାନେ ମଧ୍ୟ ସ୍ୱର୍ଗାରୋହଣ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଖ୍ରୀଷ୍ଟ କହୁଛନ୍ତି। ଯୀଶୁ ଏଇଠି କହୁଛନ୍ତି, ଯୋଉଟାକି ଯୋହନ ଲିଖିତ ସମାଚାର 14 ଅଧ୍ୟାୟ 1 ପଦରେ ସେ କହନ୍ତି, ଆଉ ଯେ ଏଇଭଳି କହୁଛନ୍ତି ଯେ ଆମେ ଟିକେ ଯିବା, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ଈଶ୍ୱରଙ୍କ ଠାରେ ବିଶ୍ୱାସ କର ଏବଂ ଯୀଶୁଙ୍କ ଠାରେ ମଧ୍ୟ ବିଶ୍ୱାସ କର। Hallelujah, hallelujah. ଯୀଶୁଙ୍କ ଠାରେ କାହିଁକି ବିଶ୍ୱାସ କରିବାକୁ ପଡ଼ିବ? ଯୀଶୁଙ୍କର ସେ ଆଉ ମାନେ ଜୀବିତ ଈଶ୍ୱର ଅଛନ୍ତି। ସେଥିପାଇଁ ସେ ମଧ୍ୟ କହିଲେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ସେ ଈଶ୍ୱର ଦେହବନ୍ତ ହେଲେ। ସେ ଯେ ବ୍ୟକ୍ତି ଦେହବନ୍ତ ବ୍ୟକ୍ତିକୁ ଯେଉଁମାନେ ବିଶ୍ୱାସ କଲେ, ସେମାନେ ପରିତ୍ରାଣ ଲାଭ କଲେ। ଏଇଟା ମଧ୍ୟ ଯୋହନ ସମାଚାରର 1 ଅଧ୍ୟାୟ 1 ପଦ ଏବଂ 1 ଅଧ୍ୟାୟ 12 ଏବଂ 13 14 ପଦ ଏଟା କୁହାଯାଉଛି। ଏଇଭଳି ଲେଖା ହେଇକି ଆମମାନଙ୍କୁ ଦିଆଯାଏ। ସେଥିପାଇଁ ଯୀଶୁ ଏଇଠି କହୁଛନ୍ତି ଯେ ଆଜିର ସୁସମାଚାରକୁ ମୁଁ ଯାଉଛି ତୁମମାନଙ୍କ ପାଇଁ, ଆଉ ଜଣେ ପ୍ରେରଣକର୍ତ୍ତାଙ୍କୁ ପଠେଇବି। ମୁଁ ଯଦି ଏଇଠି ରହିଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଯୀଶୁ ଏଇଠି କହିଲେ ଯେ ଆଜିର ସୁସମାଚାରରେ କହୁଛନ୍ତି ଯୋଉଟାକି, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଛନ୍ତି ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଛି, କିନ୍ତୁ ଉର୍ଦ୍ଧ୍ୱରୁ ତୁମେମାନେ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଏହି ନଗରରେ ରହିଥାଅ। ମାନେ କେଉଁ ନଗରରେ? ସେ ରୋମର ସାମ୍ରାଜ୍ୟର ସେ ଜେରୁସାଲାମରେ ରହିବା ପାଇଁ ପ୍ରତିଶ୍ରୁତି ଦେଲେ। ଆଜି ଆମମାନଙ୍କୁ କେଉଁ ଜାଗାରେ ପ୍ରତିଶ୍ରୁତି ଦେଉଛନ୍ତି? ଆମମାନଙ୍କୁ ବିଶ୍ୱାସରେ ଜୀବନ ଯାପନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭଉଣୀମାନେ, ସେଥିପାଇଁ ଆମେମାନେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟରେ ବିଶ୍ୱାସ କରୁଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଆଉ ମରିବା ବ୍ୟକ୍ତି ନୁହନ୍ତି, ସେ ଜୀବିତ ବ୍ୟକ୍ତି ଅଟନ୍ତି, ଜୀବିତ ଈଶ୍ୱର। ସେଥିପାଇଁ ଯୋହନ ଆଜି ସେ କହୁଛନ୍ତି, ମୁଁ ଯାଉଛି ତୁମମାନଙ୍କ ପାଇଁ ଜାଗା ପ୍ରସ୍ତୁତ କରିବା ପାଇଁ। ବେଳେବେଳେ ଆମେ ଯଦି ପ୍ରଥମରେ ଏଇଟା ଆମେ ବଗଡ଼କୁ ଯିବା ଗୋଟେ ଆମର ଗାଁ ଗହଳି ଅଞ୍ଚଳରେ ଆମ ଆଦିବାସୀ ଅନୁସାରେ, ତେବେ ଆମ ପିଲାମାନେ ଆସିବା ପାଇଁ କହିବେ, ସେତେବେଳେ ବାପା ମାନେ କଣ କହିବେ? ନାଇଁ, ଟିକେ ରାସ୍ତା ଭଲ ହେଇନାହିଁ, ଆମେ ରାସ୍ତା କାଟିଯିବୁ, ରାସ୍ତା କାଟିଲା ପରେ ଆମେ ଯିବା। ଏବେ ସେତେ ଡଙ୍ଗରବାଡ଼ି କହୁନାହାନ୍ତି। ଆମେ ଛୋଟ ଥିଲାବେଳେ ଆମେ ସିଆଡ଼େ ଆମ ଗାଁକୁ ମାନେ ବଡ଼ ବଡ଼ ସେ ବଡ଼ ଡଙ୍ଗର ଅଛି, ସିଆଡ଼େ ମାନେ ବଗଡ଼ କରିବେ। ହେଲେ ତାଙ୍କର ବାପା ମାଙ୍କ ସହିତ ଯିବା ପାଇଁ କହିଲେ ସେ ବାପା ମା କଣ କହୁଥିଲେ ଆମକୁ ନା, ଆମେ ରାସ୍ତା ଆଜି କାଢ଼ି ଯିବୁ, ରାସ୍ତା କାଢ଼ିଲା ପରେ ତୋ ପଛରେ ଆସିବୁ। ମୋର ପ୍ରିୟ ଯୀଶୁଙ୍କର ବିଶ୍ୱାସ ବାପା ଭଉଣୀ, ହେଲେ ଯୀଶୁ ଖ୍ରୀଷ୍ଟ ଏଇ ପୃଥିବୀରେ କାହିଁକି ରହିଲେ? ଆମମାନଙ୍କୁ ଦାୟିତ୍ୱ ଦିଏ, ଆମମାନଙ୍କୁ ବିଶ୍ୱାସ। ତାପରେ ପିତା ଈଶ୍ୱର ସୃଷ୍ଟିକର୍ତ୍ତା, ପୁତ୍ର ଈଶ୍ୱର ଯୋଉଟାକି ସେ ଶକ୍ତିଦାତା, ଆମକୁ ଶିକ୍ଷାଦାତା, କିନ୍ତୁ ପବିତ୍ର ଆତ୍ମା ହଉଛନ୍ତି ସହାୟକର୍ତ୍ତା। ସେଥିପାଇଁ ଆଜିର ଦ୍ୱିତୀୟ ପଠନ ଯଦି ଆମେମାନେ ଶୁଣିବା, ସେଇ ଏଫେସୀୟ ମଣ୍ଡଳୀରେ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କର ଶରୀରରେ ଚକ୍ଷୁ ଅଛି। ମା ଶରୀର ତେତନ କାଡ଼କା ମାନୁ କିନ୍ତୁ ଈଶ୍ୱର ନେଇକି ଏଇ କାର୍ଯ୍ୟରେ କେବେ ହୁଅନା। ଈଶ୍ୱରଙ୍କ ଆମମାନଙ୍କର ଶରୀର ଚକ୍ଷୁ ଦ୍ୱାରା ଆମେ ଦେଖିପାରିବା। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ସେଥିପାଇଁ ମାନେ ସେଇ ପାଉଲଙ୍କର ପ୍ରାର୍ଥନା, ମାନେ ପାଉଲଙ୍କର ଚିଠି ଦ୍ୱାରା ଆମେ ମାନେ ଜାଣିପାରୁଛେ। ଏଠି କୁହାଯାଉଛି ମାନେ ଆଜିର ଦ୍ୱିତୀୟ ପର୍ବରେ ଆମର ପ୍ରଭୁ ଖ୍ରୀଷ୍ଟ ଈଶ୍ୱର ତଥା ଗୌରବମୟ ପିତା ତୁମମାନଙ୍କର ପ୍ରଜ୍ଞା ପ୍ରକାଶନ ଆତ୍ମା ପ୍ରଦାନ କରିବା ପାଇଁ ମୁଁ ନିବେଦନ କରୁଛି, ଯେପରି ତୁମେମାନେ ତାହାଙ୍କୁ ଉତ୍ତମ ରୂପେ ଜାଣିପାରିବ। ହାଲେଲୁୟା, ହାଲେଲୁୟା। ଗୋଟେ ଜିନିଷ, ପାଠ ପଢିଲେ ବୁଦ୍ଧି ମିଳିବ। ପାଠ ପଢିଲେ, ବାଇବେଲ ପଢିଲେ ଜ୍ଞାନ ମିଳିବ। ଏଇଟା ଜାଣି ସେଥିପାଇଁ ଯେତେବେଳେ ଯେ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଜଣେ ମନୁଷ୍ୟ କିଛି କରିପାରିବ ନାହିଁ। ଆମେ ଯଦି ଦେଖିବା, ଜଣେ ସଲମନ ରାଜା 20 ବର୍ଷରେ ରାଜା କଲାବେଳେ ଦାଉଦଙ୍କୁ ସେ କହିଲେ, ଯେତେବେଳେ ଜେରୁସାଲାମ ମନ୍ଦିର ନିର୍ମାଣ କଲା ବେଳକୁ ଦାଉଦ କହିଲେ, ଦାଉଦ, ତମ ହାତରେ ଜେରୁସାଲାମ ମନ୍ଦିର ହେଇପାରିବ ନାହିଁ, କିନ୍ତୁ ତମର ପୁଅ ସଲମନଙ୍କ ଦ୍ୱାରା ଜେରୁସାଲାମ ହେବ। ତାପରେ ତା 20 ବର୍ଷ ସମୟରେ ହିଁ, ହଉ ଠିକ ଅଛି, ମୋ ଦ୍ୱାରା ଯଦି ହବ ନାହିଁ, ମୁଁ କାହିଁକି ରାଜା ହେଇକି ରହିବି? ତାର ପୁଅ ସଲମନକୁ 20 ବର୍ଷ ସମୟରେ ତାକୁ ରାଜଗାଦି ଦେଲା, ମୁକୁଟ ଦେଲା। ଦେଲା ବେଳେ ସବୁ ମାନେ ଯେତିକି ଜିନିଷ ଲାଗିବ ସେ ମନ୍ଦିର ତିଆରି କରିବା ପାଇଁ, ସବୁ ଜିନିଷ ତାକୁ ଦେଲା। ସେତେବେଳେ ମାନେ ସେଇ ସଲମନକୁ ଈଶ୍ୱର ପଚାରିଲେ, ସଲମନ, ତତେ କଣ ଦରକାର? ସଲମନ ସେତେବେଳେ କହିଲେ, ପ୍ରଭୁ, ମୁଁ ଜଣେ ଯୁବକ, ମୋତେ କିଛି ବୁଦ୍ଧି, ଜ୍ଞାନ, ବିବେକ ନାହିଁ, ସେଥିପାଇଁ ମୋତେ ଜ୍ଞାନ ଦିଅନ୍ତୁ। ଏଇଟା କେବଳ ସଲମନ ରାଜା ଜ୍ଞାନ ମାଗିଲେ। ଏଇ ଜ୍ଞାନ ଦ୍ୱାରା ସବୁ କିଛି ହେଇପାରିବ। ସେଥିପାଇଁ ଏଠି କୁହାଯାଇଛି ଯେ ଆଜିର ଦ୍ୱିତୀୟ ପର୍ବରେ ଯୋଉଟାକି ତୁମମାନଙ୍କର ପ୍ରଜ୍ଞା ପ୍ରକାଶର ଆତ୍ମା ପ୍ରଦାନ କରିବା ପାଇଁ ମୁଁ ନିବେଦନ କରୁଛି, ଯେପରି ତୁମେମାନେ ତାହାଙ୍କୁ ଉତ୍ତମ ରୂପେ ଜାଣିପାରିବ। ଗୋଟେ ଜିନିଷ, ଆମେ ପ୍ରାର୍ଥନା କଲାବେଳେ ଈଶ୍ୱରଙ୍କର ଚକ୍ଷୁ, ଆତ୍ମାର ଚକ୍ଷୁ ଖୋଲିଲେ ହିଁ ଈଶ୍ୱରଙ୍କର ଅନୁଭୂତି ବା ଈଶ୍ୱରଙ୍କର ସର୍ଚ୍ଚ ହେବ। ତାପରେ ଆମମାନଙ୍କୁ ସେ ଆତ୍ମାରୁ ପ୍ରକାଶିତ ହବ ଯେ ଅମୁକ କରିବା ପାଇଁ। ମୋର ଗୋଟେ ଘଟଣା, ଏଇ ବର୍ଷ ଦିନ ଆମର ଭାଇନା କାଳ ହେଲା, ଯେତେବେଳେ